ଭଗବତେ ବାସୁଦେବାୟ।
ଯେତେବେଳେ ସ୍ଵୟମ୍ବର ସଭାରେ ପ୍ରଭୁ ଶ୍ରୀକୃଷ୍ଣ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ଜରାସନ୍ଧ ଭୀଷ୍ମକ ରାଜାଙ୍କୁ ଏବଂ ରୁକ୍ମଣ କୁମାରକୁ କହୁଛନ୍ତି, ତୁମେ ଏସବୁ କି କାର୍ଯ୍ୟ କଲ? ଯାହାକୁ ତୁମେ ନିମନ୍ତ୍ରଣ କରିଛ, ଯାହାକୁ ତୁମେ ବରଣ କରି ଆଣିଛ, ତାର କିଛି ଜାଣିଛ? ତାର ଜାତି ଗୋତ୍ର କୂଳ କ'ଣ ତାର କିଛି ଜାଣିଛ? କିଛି ନ ଜାଣି ନ ଶୁଣି ତାକୁ ବରଣ କରିବାର ମାନେ କ'ଣ? ଯଦି ତୁମେ ତାକୁ ଜାଣିନ, ତାହେଲେ ମୁଁ ତାର ପରିଚୟ ଦେଉଛି, ତୁମେ ଶୁଣ। ଇଏ ହେଉଛି ନନ୍ଦ ଯଶୋଦାଙ୍କର ପୁତ୍ର, ଆର ନାଁ ହେଉଛି କୃଷ୍ଣ। ଇଏ ସକାଳୁ ଉଠି ବୃନ୍ଦାବନକୁ ଗାଈ ଚରାଇବାକୁ ଯାଏ, ଆଉ 16 ସହସ୍ର ଗୋପବାଳୀଙ୍କୁ ମାୟାରେ ମୋହିତ କରି ଏମାନଙ୍କୁ ହରଣ କରେ। ୟା ପାଖରେ ଖୁଡ଼ି ଜେଠେଇର ଜ୍ଞାନ ନାହିଁ, ମାଉସୀ ପିଉସୀର ଜ୍ଞାନ ନାହିଁ, ଭାଇ ଭଉଣୀର ଜ୍ଞାନ ନାହିଁ। ତେଣୁ ଆ ପାଖରେ କିଛି ବି ଜ୍ଞାନ ନାହିଁ। ସମସ୍ତଙ୍କୁ ସେ ବୃନ୍ଦାବନକୁ ଆଣି ଇଏ ଗଉଡ଼ ଟୋକା ସମସ୍ତଙ୍କୁ ହରଣ କରେ। ତେଣୁ ତାକୁ କିଏ ଏ ସଭାକୁ ଡାକିଲା? ତାକୁ ଏ ସଭାକୁ ଡାକି ଆମ ସମସ୍ତ ରାଜାମାନଙ୍କୁ ତମେମାନେ ଅପମାନ ଦେଇଛ। ତା ବିଷୟରେ ତମେ କ'ଣ ଜାଣିଛ? ପୁତନା ରାକ୍ଷସୀକି ବଧ କଲା, ଆହୁରି ଗୋଟିଏ ରାଜଦ୍ରୋହୀ କାମ କରିଛି ଯେ କଂସ ରାଜାକୁ ଏଇ କୃଷ୍ଣ ହିଁ ବିନାଶ କରିଛି। ଆଉ ତମେ ତାକୁ ଡାକିଛ ଏ ଭରା ସଭାକୁ। ଆଉ କ'ଣ କହୁଛନ୍ତି ଜରାସନ୍ଧ? ବିଶେଷରେ ରାଜଦ୍ରୋହୀ କଲା ପାପ କର୍ମ, ଏବେ କଲା ପାପ କର୍ମ। କଂସକୁ ମାଇଲା ଦିନୁ ଗଲା ନିଜ ଧର୍ମ, ଏବେ ଗଲା ନିଜ ଧର୍ମ।
କଂସକୁ ମାଇଲା ଦିନୁ ଗଲା ନିଜ ଧର୍ମ, ଏବେ ଗଲା ନିଜ ଧର୍ମ। କଂସକୁ ମାଇଲା ଦିନୁ ଗଲା ନିଜ ଧର୍ମ, ଏବେ ଗଲା ନିଜ ଧର୍ମ।
ମିଥ୍ୟା କଥା ନଟ ନଟି ଜୀବିକାଏ ହାର, ଜୀବିକାଏ ହାର। ଭଲ ଜାତି ନୁହଁ ଇଏ, ଜାତିରୁ ବାହାର, ଏ ଜାତିରୁ ବାହାର।
ଭଲ ଜାତି ନୁହଁ ଇଏ, ଜାତିରୁ ବାହାର, ଏବେ ଜାତିରୁ ବାହାର। ଭଲ ଜାତି ନୁହଁ ଇଏ, ଜାତିରୁ ବାହାର, ଏବେ ଜାତିରୁ ବାହାର।
ଆଉ ଜାଣିଛ ୟା ବିଷୟରେ? ଯଦି ନ ଜାଣିଛ ତାହେଲେ ମୁଁ କହୁଛି ଶୁଣ। ୟାଠାରୁ ବଡ଼ ମିଛୁଆ ଦୁନିଆରେ କେହି ନାହାନ୍ତି। ସମସ୍ତଙ୍କୁ ମିଛ କଥା କହି ଏ ଭଣ୍ଡାଏ। ତା ଛଡ଼ା ଇଏ ହେଉଛି ପରଘର ଭଙ୍ଗା। ଏ ନଟ ନଟି କଥା କହି ଏ ଲୋକମାନଙ୍କୁ ୟା କଥା ତା ଆଗରେ, ତା କଥା ଆଗରେ କହେ। ଆ ଭଳି ଗୋଟେ କୁତ୍ସିତ ମଣିଷ, ତାକୁ ଯେତେବେଳେ ଭରା ସଭାରେ ତୁମେମାନେ ଆଣି ଉପସ୍ଥିତ କରିଛ, ତେଣୁ ଆଜି ଆମ ସମସ୍ତ ରାଜାମାନଙ୍କର ଅପମାନ ହେଇଛି। ତା ଛଡ଼ା ୟାର ଜାତି ବି ଭଲ ନୁହଁ। ୟାର ଜାତି ଭଲ ନୁହେଁ ବୋଲି ଆଜି ଗୋପପୁରକୁ ସମ୍ପୂର୍ଣ୍ଣ ଅଲଗା କରାହେଇ ରଖାଯାଇଥିଲା। ଗୋପପୁରକୁ କେହି ଯାଆନ୍ତିନି, କାରଣ ଗୋପରେ କେବଳ ଗୌଡ଼ମାନେ ହିଁ ବାସ କରନ୍ତି। ତେଣୁ ସେ ଗୌଡ଼ମାନଙ୍କୁ କେବଳ ବଣ ମନୁଷ୍ୟ ବୋଲି କହନ୍ତି। ତେଣୁ ଆଜି ସେଇଥିପାଇଁ ତାକୁ ବାସନ୍ଦ କରି ରଖାଯାଇଛି। ଆହୁରି କ'ଣ କହୁଛନ୍ତି ଜରାସନ୍ଧ? ଆବର ହିଁ ଅବିଗୁଣ ଅଛି ଯେତେ ଅଙ୍ଗେ, ଛୁଇଁଲେ ଦୋଷ କେମନ୍ତେ ବସିବ ଏ ସଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁରୁଷାର୍ଥ ଦେଖାଇବ ମିଛ ଆଗ ପେଲି, ମାଗଣା ରଥରେ ଆସେ ସେ ମିଶିବ ବୋଲି।
ମାଗଣା ରଥରେ ଆସେ ସେ ମିଶିବ ବୋଲି। ମାଗଣା ରଥରେ ଆସେ ସେ ମିଶିବ ବୋଲି।
ୟାକୁ ଛୁଇଁଲେ ପାପ ହବ, ତାକୁ ଆମ ପାଖରେ କେମିତି ଆମେ ବସେଇବୁ? ତେଣୁ ଆହୁରି କହୁଛନ୍ତି ଜରାସନ୍ଧ, ଇଏ କେବଳ ନିଜର ବାହାଦୁରୀ ଦେଖେଇବା ପାଇଁ, ତା ନିଜର ରଥପଥ କିଛି ନାହିଁ, ନିଜର ଗୋଟେ ବାହାଦୁରୀ ଦେଖେଇବା ପାଇଁ ଗୋଟେ କାହା ପାଖରୁ ରଥ ନେଇକି ଚାଲି ଆସିଛି। ନିଜର ବଡ଼ିମାପଣ ଦେଖେଇବା ପାଇଁ କାହା ପାଖରୁ ଗୋଟେ ରଥରେ ରଥ ନେଇ ଆସିଛି, ଆଉ ସେ ରଥ ଉପରେ ବସି ଆମମାନଙ୍କୁ ନୀଚ ଦେଖେଇବ, ଆମମାନଙ୍କ ସହିତ ମିଶିବ ବୋଲି ସିଏ କେବଳ କାହା ପାଖରୁ ରଥ ନେଇ ଆସିଛି। ଆଜି ଦନ୍ତବକ୍ର ରାଜା ଛିଡ଼ା ହେଇ କହୁଛନ୍ତି, ହେ ରାଜା ଭୀଷ୍ମକ, ହେ ରୁକ୍ମଣ କୁମାର, ତୁମେ ଆଜି ଯେଉଁ ଲକ୍ଷ ଲକ୍ଷ ରାଜାମାନଙ୍କୁ ନିମନ୍ତ୍ରଣ କରିଛ, ଆଜି କେଉଁ ଦେଶରୁ କେଉଁ ଦେଶରୁ ଆଜି ମହାମହା ଯୋଦ୍ଧାମାନେ, ମହାମହା ବୀରମାନେ ଆଜି ତୁମ କଥା ମାନି ଆଜି ସ୍ୱୟମ୍ବର ସଭାରେ ଉପସ୍ଥିତ ଅଛନ୍ତି। ତୁମେ କାହାକୁ ଜାଣିପାରୁନ, ଚିହ୍ନି ପାରୁନ, ତମେ କାହିଁକି ନା ତମେ ହେଉଛ କାର୍ଯ୍ୟଗ୍ରାହୀ। ଏମାନଙ୍କ ଭିତରୁ କିଏ ରାଜା ଆସିଛନ୍ତି, କିଏ ରାଜାମାନଙ୍କ ମଧ୍ୟରେ ପ୍ରକୃତରେ ଭଲ ଜାତି କେଉଁମାନେ, କେଉଁମାନେ ବୀର ପୁରୁଷ, ସେମାନଙ୍କୁ ବାଛି ବାଛିକି ଆଣିବା କଥା। ହେଲେ ତୁମେ ସେମାନଙ୍କୁ ବାଛି ବାଛି ନ ଆଣି ତୁମେ ଯାହାକୁ ନାହିଁ ତାକୁ ଏ ସଭା ମଧ୍ୟରେ ପଶେଇ ଦେଉଛ। ତେଣୁ ଆଜି ଏ ସମସ୍ତ ରାଜାମାନଙ୍କୁ ଅପମାନ ଲାଗୁଛି। ହେ ରୁକ୍ମଣ କୁମାର, ତୁମେ ଭୁଲ କରିଛ, ଆଜି ଆମମାନଙ୍କୁ ଅପମାନ ଦେଇଛ। ଏ ଛାର ଗୌଡ଼ ଟୋକାକୁ ଏଠାକୁ ନିମନ୍ତ୍ରଣ କରିବାକୁ ତୁମକୁ କିଏ କହିଲା? କିଏ କହିଲା ତୁମକୁ ତାକୁ ଏଠି ନିମନ୍ତ୍ରଣ କରିବା ପାଇଁ? ଶୁଣି ରୁକ୍ମଣ ବଇଲା ମୁଇ ବରି ନାଇଁ, ଅବରଣେ ମଧ୍ୟ ପାତ୍ର ହୋଇଛି କି ପାଇଁ।
ଅବରଣେ ମନ୍ଦ କାର୍ଯ୍ୟ ହୋଇଛି କିମ୍ପାଇ। ଅବରଣେ ମନ୍ଦ କାର୍ଯ୍ୟ ହୋଇଛି କିମ୍ପାଇ।
ଶାଲ୍ୱ ବୋଲେ ଦେଖି କୌଶିକ ରାଗେ ପୁଛି, କି କାରଣେ ଏତେ ଦୂର ଆସେ ନନ୍ଦ ବସି।
କି କାରଣେ ଏତେ ଦୂର ଆସେ ନନ୍ଦ ବସି। କି କାରଣେ ଏତେ ଦୂର ଆସେ ନନ୍ଦ ବସି।
ରାଜକୁମାର ନୁହେଁ ତ ନୁହେଁ ପାଟ ବଂଶୀ, ମୂର୍ଦ୍ଧା ଅଭିଷେକୀ ରାଜ ସଭା ମଧ୍ୟେ ବସି।
ମୂର୍ଦ୍ଧା ଅଭିଷେକୀ ରାଜା ସଭା ମଧ୍ୟେ ବସି। ମୂର୍ଦ୍ଧା ଅଭିଷେକୀ ରାଜ ସଭା ମଧ୍ୟେ ବସି।
ନ ଜାଣି ଏ ସ୍ଥାନକୁ ଅଇଲା କି ପାଇଁ, ମହତ୍ଵ ଜୀବ ଗଳତା ମାଡ଼ ଏତେ ଖାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶାଲ୍ୱ କହୁଛନ୍ତି, ହେ ଭୀଷ୍ମକ ରାଜନ, ତୁମେମାନେ ଆଜି ଆମମାନଙ୍କୁ ଅପମାନ ଦେଇଛ। ଏ ସାମାନ୍ୟ ଗୌଡ଼ ଯିଏ ଆସି ଏ ରାଜସଭାରେ ପହଞ୍ଚି ସାରିଲେଣି, ଯେଉଁଠି ବୃନ୍ଦାବନରେ ଗାଈ ଚରେଇବା କଥା, ଗୋରୁ ଗାଈମାନଙ୍କ ସହିତ ସେ ସମୟ ବିତେଇବା କଥା, ସେ ଆଜି ରାଜସଭାରେ ଉପସ୍ଥିତ ହେଲାଣି। ତେଣୁ ଏଇଟା କମ୍ ବଡ଼ କଥା ନୁହେଁ। ତେଣୁ ତୁମେମାନେ କାହିଁକି ତାକୁ ନିମନ୍ତ୍ରଣ କରିଥିଲ? ଆଉ ଯଦି ନିମନ୍ତ୍ରଣ କରିଛ, ଖାଲି ଅଯଥା ଖାଲି ଗୁଡ଼ାଏ ମାଡ଼ ଖାଇବ। ସେ କୃଷ୍ଣ ଏ ସମସ୍ତ ପାଖରୁ, ଆମ ସମସ୍ତଙ୍କ ପାଖରୁ ଗୁଡ଼ାଏ ମାଡ଼ ଖାଇବ। କାଳଦମନ ଉଠି ଛିଡ଼ା ହେଲେ, ହେ ରୁକ୍ମଣ କୁମାର, ତମେମାନେ ଯାହା କଲ ଠିକ୍ କଲନି। ଆମ ଭଳି ଯୋଦ୍ଧାମାନଙ୍କୁ ଡାକି, ଆମ ଭଳି ବୀରମାନଙ୍କୁ ଡାକି ସେ ସାମାନ୍ୟ ଗୌଡ଼କୁ ପୁଣି ନିମନ୍ତ୍ରଣ କରିଛ, ଏସବୁ କିଛି ଠିକ୍ ହେଲାନି। ତେଣୁ କାଳଦମନ କହୁଛନ୍ତି, କାଳଦମନ ବଇଲେ କୌଶିକ ଚାହିଁ, କୌଶିକେ ଚାହିଁ, ତୁମ୍ଭଠାରୁ ନୀଲଜଏ ସଂସାରରେ ନାହିଁ, ସଂସାରରେ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୌଡ଼ ବାଉଡ଼ ପୁଣି ହାଉଡ଼ ଗୋପାଳ, ପୁଣି ହାଉଡ଼ ଗୋପାଳ, ତିନି ନାମ ବନ୍ତି ଏ ଜାତି ମତୁଆଳ, ପୁଣି ଜାତି ମତୁଆଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
କାଳଦମନ କୌଶିକ ରାଜାକୁ କହୁଛନ୍ତି, ହେ ରାଜା କୌଶିକ, ଏଥିରେ ତୁମେ ହେଉଛ ମୁଖ୍ୟ। ତୁମେ କ'ଣ ଜାଣିନ ଯେ ତୁମ ଭାଇ ହେଉଛନ୍ତି ରାଜା ଭୀଷ୍ମକ, ଯିଏ ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି। ତେଣୁ ବ୍ରାହ୍ମଣ ହେଇ ତୁମେ ଅଜାତିକି ପୂଜିଲ, ଗୋଟେ ଅଜାତିକି ଆଣି ନିଜ ରାଜସିଂହାସନରେ ବସେଇବାକୁ ଚେଷ୍ଟା କଲ। ତେଣୁ ତୁମଠାରୁ ରାଜଦ୍ରୋହୀ ମଧ୍ୟ କେହି ନାହାନ୍ତି। କୌଶିକକୁ କହୁଛନ୍ତି, ପବିତ୍ର ବ୍ରାହ୍ମଣ ତୁମ୍ଭେ ଭୀଷ୍ମ ସ୍ନାନ ଭ୍ରାତ, ଅଜାତି ପୂଜିଲ ତୁମ୍ଭେ ହୋଇଲ ପତିତ।
ଅଜାତି ପୂଜିଲ ତୁମ୍ଭେ ହୋଇଲ ପତିତ, ଅଜାତି ପୂଜିଲ ତୁମ୍ଭେ ହୋଇଲ ପତିତ।
ଏବେ ତାକୁ ଘେନି ସଙ୍ଗେ ସଭାକୁ ଅଇଲ, କି ବିଚାରି ମନେ ତୁମ୍ଭେ ସମରାଜ୍ୟ ଦେଲ।
କି ବିଚାରି ମନେ ତୁମ୍ଭେ ସମରାଜ୍ୟ ଦେଲ, କି ବିଚାରି ମନେ ତୁମ୍ଭେ ସମରାଜ୍ୟ ଦେଲ।
ଇଦଂ ପ୍ରତିବାକ୍ୟ ରାଜା କୌଶିକ ବଲି, ବିଚାରି ଏହାକୁ ସମରାଜ୍ୟ ଦାନ ଦେଲି।
ବିଚାରି ଏହାଙ୍କୁ ସମରାଜ୍ୟ ଦାନ ଦେଲି, ବିଚାରି ଏହାଙ୍କୁ ସମରାଜ୍ୟ ଦାନ ଦେଲି।
ତେଣୁ ଯେତେବେଳେ ପଚାରୁଛନ୍ତି କାଳଦମନ, ତମେ କ'ଣ ପାଇଁ ତାଙ୍କୁ ରାଜ୍ୟ ଦାନ କଲ, ତାଙ୍କୁ ରାଜସିଂହାସନ ଅଭିଷିକ୍ତ କରେଇଲ, ସେତେବେଳେ କୌଶିକ କହୁଛନ୍ତି, ହେ ରାଜାମାନେ, ଯେଉଁ ଦାନ କଲେ, ଯାହାକୁ ଦାନ କଲେ ପୁଣ୍ୟ ମିଳିବ, ଯାହାକୁ ଦାନ କଲେ ବୈକୁଣ୍ଠ ପ୍ରାପ୍ତି ହେବି, ତେଣୁ ମୁଁ ସେଇଥିପାଇଁ ଦାନ କରିଥିଲି ଯେ ଉଚିତ ପାତ୍ର ହସ୍ତରେ ମୁଁ ଦାନ କରିଛି। ସେ ସାମାନ୍ୟ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ନାରାୟଣ, ଯିଏ କଂସକୁ ନିଧନ କରିଛନ୍ତି, ଏ ଅଷ୍ଟମଲ୍ଲକୁ ନିଧନ କରିଛନ୍ତି, ଏ ଭାରା ଉଶ୍ୱାସ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଯେ ପ୍ରତିଜ୍ଞାବଦ୍ଧ। ତେଣୁ ତାଙ୍କୁ ହିଁ ମୁଁ କେବଳ ରାଜ୍ୟ ସମରାଜ୍ୟକୁ ଦେଇଛି। ତେଣୁ ଏଥିରେ ମୋର ପାପ କେଉଁଠୁ ଆସିଲା, ଏଥିରେ ମୋର ପାପ କେଉଁଠି ଆସିଲା, ମୁଁ ଭୁଲ କେଉଁଠି କଲି? ଆଉ କ'ଣ କହୁଛନ୍ତି? ଇ ଅଲୋକ ପରଲୋକେ ପାଇଲି କାରଣ, ବଡ଼ ଦୁର୍ଲଭ ଲାଗିଲା ତୁମ୍ଭ କଥା ପୁଣ।
ବଡ଼ ଦୁର୍ଲଭ ଲାଗିଲା ତୁମ୍ଭ କଥା ପୁଣ, ବଡ଼ ଦୁର୍ଲଭ ଲାଗିଲା ତୁମ୍ଭ କଥା ପୁଣ।
ଇଦଂ ପ୍ରତିବାକ୍ୟ ଶୁଣି ବୋଲନ୍ତି ରାଜନ, କାପୁରୁଷ ଲୋକର ଏ କର୍ମ କାରଣ।
କାପୁରୁଷ ଲୋକର ଏ କର୍ମ କାରଣ, କାପୁରୁଷ ଲୋକର ଏ କର୍ମ କାରଣ।
ଆଜି ଯେତେବେଳେ କହୁଛନ୍ତି କୌଶିକ ଯେ ମୁଁ ଯାହା କରିଛି ଠିକ୍ କରିଛି, ତେଣୁ ଆଜି ସମସ୍ତ ରାଜାମାନେ କହୁଛନ୍ତି ଯେ ତୁମେ ପରା ବ୍ରାହ୍ମଣ, ତୁମେ ପରା ଭୀଷ୍ମକ ରାଜାଙ୍କର ଭାଇ, ତୁମେ ଗୋଟେ ପତିତକୁ ଆଣି ଇଏ ସମାଜରେ, ଇଏ ଭରା ସଭାରେ, ଏ ସ୍ଵୟମ୍ବର ସଭାରେ ଯେଉଁଠି କ୍ଷତ୍ରିୟମାନେ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି, ତୁମେ ତାଙ୍କୁ କ'ଣ ପାଇଁ ଆଣି ଏ ଜାଗାରେ ପହଞ୍ଚେଇଲ? ତେଣୁ କ'ଣ ପାଇଁ ତାକୁ ସମରାଜ୍ୟ ଦେଲ? ଯେତେବେଳେ କୁତ୍ସିତ କରି ସମସ୍ତ ରାଜାମାନେ ତାକୁ ଧିକ୍କାର କରି କହୁଛନ୍ତି, ନିଶ୍ଚୟ ତାକୁ ଯେବେ କରିଅଛ ରାଜା, ନିଜ ରାଜେ ଅଭିଷେକ ନେଇ କର ଯା।
ନିଜ ରାଜ୍ୟ ଅଭିଷେକ ନେଇ କର ଯା ଯା, ନିଜ ରାଜ୍ୟ ଅଭିଷେକ ନେଇ କର ଯା ଯା।
ତେଣୁ ଆଜି ସମସ୍ତେ ଧିକ୍କାର କରି କହୁଛନ୍ତି, ହେ କୌଶିକ, ଯଦି ତୁମେ ସମରାଜ୍ୟ ତାଙ୍କୁ ଦେଇ ତାଙ୍କୁ ରାଜାଭିଷେକ କରେଇଲ, କାହିଁ ତୁମେ ଯେଉଁ ରାଜ୍ୟରେ ରାଜଶାସନ କରୁଛ, ତୁମ ରାଜସିଂହାସନରେ ତାଙ୍କୁ ବସେଇ ତାଙ୍କୁ ଅଭିଷିକ୍ତ କଲନି? ତୁମେ କ'ଣ ପାଇଁ ଅନ୍ୟ ଏକ ରାଜ୍ୟ ଦେଇ ତାଙ୍କୁ ରାଜ୍ୟ ଶାସନ କରିବା ପାଇଁ କହିଲ? ଆଜି ସମସ୍ତ ରାଜାମାନେ ଧିକ୍କାରି କରି କହୁଛନ୍ତି, ହେ କୌଶିକ ରାଜା, ତମେ ସଭାକୁ ଉଠି ଆସ ଆଉ ତାଙ୍କୁ କୁହ ସେମାନେ ଚାଲିଯାଆନ୍ତୁ। ସେମାନଙ୍କୁ ଯେଉଁ ରାଜ୍ୟ ଦେଇଛ, ରାଜସିଂହାସନରେ ଅଭିଷିକ୍ତ କରେଇଛ, ଯେତେ ଶୀଘ୍ର ତାଙ୍କୁ ଏଠାରୁ ବିଦା କରେଇ ଦିଅ। ଯେତେବେଳେ କୌଶିକଙ୍କୁ ସମସ୍ତ ରାଜାମାନେ କଥା କହୁଛନ୍ତି, ଆଉ କ'ଣ କହୁଛନ୍ତି ରାଜାମାନେ? ଜାତି କୂଳ ପାଟ ବଂଶୀ ପବିତ୍ର ମହତ, ପୁରୁଷାନୁକ୍ରମେ ଆମ୍ଭେ ରାଜେ ରାଜଗୋତ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭେ ସର୍ବରାଜା ମାଡ଼ି ବସି ଅଛୁ ସଭା, ଆମ୍ଭ ସଙ୍ଗେ ନନ୍ଦ ପୁତ୍ର କାହୁଁ ବସାଇବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ କୌଶିକ ଆସ ଏ ସଭାକୁ ଉଠି, ନନ୍ଦର ପୁଅକୁ କହ ଯାଉ ସେ ଲେଉଟି।
ନନ୍ଦର ପୁଅକୁ କହ ଯାଉ ସେ ଲେଉଟି, ନନ୍ଦର ପୁଅକୁ କହ ଯାଉ ସେ ଲେଉଟି।
ଯେତେବେଳେ ରାଜା କୌଶିକଙ୍କୁ କହୁଛନ୍ତି, ହେ ରାଜା କୌଶିକ, ତୁମେ ସଭାକୁ ଉଠି ଆସ ଆଉ ସେ ନନ୍ଦ ପୁଅକୁ କୁହ ସେଠାରୁ ଚାଲିଯାଉ। ଯେତେବେଳେ ସମସ୍ତ ରାଜାମାନେ କ୍ରୋଧ ଜର୍ଜରିତ ଆଖିରେ କହୁଛନ୍ତି, କୌଶିକ ରାଜା କ୍ରୋଧରେ ଜର୍ଜରିତ ହେଇଗଲେ, ଆଖି ଦୁଇଟିକୁ ଲାଲ ଲାଲ କରିଦେଲେ। ଯେମିତି ରାଗରେ ଜର୍ଜରିତ ହେଇଗଲେ, ସମସ୍ତ ରାଜାମାନଙ୍କୁ ଆଜି ମାରି ପକେଇବେ। ରାଜା କୌଶିକ ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ଚାହୁଁଛନ୍ତି, ସମସ୍ତ ରାଜାମାନଙ୍କୁ ଚାହୁଁଛନ୍ତି। ଆଉ ରାଜାଙ୍କର ଏ ଯେଉଁ ବିକଟାଳ ରୂପ, ରାଜାଙ୍କର ବିକଟାଳ ରୂପକୁ ଦେଖି ଯେମିତି ସମସ୍ତ ରାଜାମାନେ ଆଜି ଥରି ଉଠୁଛନ୍ତି। ରାଜା କୌଶିକ କ'ଣ କହୁଛନ୍ତି ସମସ୍ତ ରାଜାମାନଙ୍କୁ? ଶୁଣି କୌଶିକ ରାଜା ହେଲେ କପାନଳ, କାଳ ଚକ୍ର ପ୍ରାୟ ଚକ୍ଷୁ ବୁଲେ ଅନ୍ତରାଳ।
କାଳ ଚକ୍ର ପାଏ ଚକ୍ଷୁ ବୁଲେ ଅନ୍ତରାଳ, କାଳ ଚକ୍ର ପ୍ରାୟ ଚକ୍ଷୁ ବୁଲେ ଅନ୍ତରାଳ।
ଅଙ୍ଗୁଳି ଫୁଟାଇ ବୀର ମହାକୋପ କରି, ବିଚାରନ୍ତି ନୃପଗଣେ ପକାଇବି ମାରି।
ବିଚାରନ୍ତି ନୃପଗଣେ ପକାଇବି ମାରି, ବିଚାରନ୍ତି ନୃପଗଣେ ପକାଇବି ମାରି।
ଯେତେବେଳେ ଆଖିକୁ ଲାଲ ଲାଲ କରି ଆଜି ଚାରିପଟେ ଆଖି ବୁଲଉଛନ୍ତି, ସମସ୍ତ ରାଜାମାନଙ୍କୁ କଡ଼ମଡ଼ କରି ଚାହୁଁଛନ୍ତି ଆଉ କହୁଛନ୍ତି, ହେ ରାଜାମାନେ, ତମେମାନେ କ'ଣ ମୋତେ ଛୋଟ ଭାବୁଛ? ମୋ ପାଖରେ ଜ୍ଞାନ ନାହିଁ, ମୋ ପାଖରେ ବୁଦ୍ଧି ନାହିଁ, ତେଣୁ ସମସ୍ତେ ତୁମେମାନେ କୃଷ୍ଣକୁ ଅପମାନ କରୁଛ, ମୋତେ ମଧ୍ୟ ଅପମାନ କରୁଛ। ତେଣୁ ଆଜି କ୍ରୋଧ ଜର୍ଜରିତ ହେଇ କ'ଣ କହୁଛନ୍ତି କୌଶିକ? ଅଜ୍ଞାନ ପାମର ଦୃଷ୍ଟ ଦୁର୍ବୁଦ୍ଧି ଏ ମନ୍ଦ, ଦୃଷ୍ଟ ଦୁର୍ବୁଦ୍ଧି ଏ ମନ୍ଦ, ବିଷ୍ଣୁ ନିନ୍ଦା କରନ୍ତି ଏ କରିବେ ନା ଦ୍ୱନ୍ଦ୍ୱ, ପୁଣି କରିବେ ନା ଦ୍ୱନ୍ଦ୍ୱ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଆୟୁ ଲକ୍ଷୀ ଆଙ୍କର ହୋଇଲାଣି ନାଶ, ଏବେ ହୋଇଲାଣି ନାଶ। ନିଶ୍ଚୟ ରାଜା ଗଣ ଯିବେ ସଞ୍ଜୀବନୀ ପାଶ, ଏବେ ସଞ୍ଜୀବନୀ ପାଶ।
ନିଶେ ରାଜା ଗଣ ଯିବେ ସଞ୍ଜୀବନୀ ପାଶ, ଏବେ ସଞ୍ଜୀବନୀ ପାଶ। ନିଶେ ରାଜା ଗଣ ଯିବେ ସଞ୍ଜୀବନୀ ପାଶ, ଏବେ ସଞ୍ଜୀବନୀ ପାଶ।
ଆଜି କୌଶିକ ରାଜା କୌଶିକ କହୁଛନ୍ତି, ହେ ଦୁଷ୍ଟ ବୁଦ୍ଧି, ହେ ମନ୍ଦ ବୁଦ୍ଧି ରାଜାମାନେ, ଆରେ ଯାହାକୁ ତମେ ମୂର୍ଖ ବୋଲି କହୁଛ, ଯାହାକୁ ତୁମେ ଅଜ୍ଞାନୀ ବୋଲି କହୁଛ, ଜାଣିଛ ଏ ସଭାରେ ଆଜି ତମେମାନେ ସମସ୍ତେ ମୂର୍ଖାମିର ପରିଚୟ ଦେଇଛ। ଏ ରାଜସଭାରେ ଜଣେ କେହି ଜ୍ଞାନୀ ନାହିଁ, ଏଠି ସମସ୍ତେ ହେଉଛ ଗୋଟିଏ ଜଣେ ଜଣେ ମୂର୍ଖ। ତମ ପାଖରେ ଜ୍ଞାନ ନାହିଁ, ତମେ ଅଜ୍ଞାନୀ। କାହିଁକି ନା ତମ ପାଖରେ ଯଦି ସେ ଜ୍ଞାନ ନେତ୍ର ଥାନ୍ତା, ତାହେଲେ ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ତାକୁ ତମେ ଠିକ୍ ଭାବରେ ଚିହ୍ନି ପାରିଥାନ୍ତ, ସେ କିଏ ତାକୁ ଠିକ୍ ଭାବରେ ଚିହ୍ନି ପାରିଥାନ୍ତ। ଆରେ ଯିଏ ସ୍ୱୟଂ ନାରାୟଣ ଭକ୍ତମାନଙ୍କ ପାଇଁ, ଆମମାନଙ୍କର ଦୁଃଖ ପାଇଁ, ଆମମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି, ହେଲେ ତମେ ଆଜି ଏ ଭରା ସଭାରେ ତାଙ୍କୁ ଅପମାନ ଦେଉଛ। ତେଣୁ ରାଜା କୌଶିକ ଯେତେବେଳେ ରାଗିକି ଗର ଗର ହେଇଯାଉଛନ୍ତି, ରାଗ ଜର୍ଜରିତରେ କ୍ରୋଧରେ ସମସ୍ତ ରାଜାମାନଙ୍କୁ ଯାହା ପାରୁଛନ୍ତି ତାହା କହିଯାଉଛନ୍ତି। ଆଉ କ'ଣ କହୁଛନ୍ତି ରାଜା କୌଶିକ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ଗୋବିନ୍ଦ ଭଜରେ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜରେ ରାଧେ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜ ରେ ରାଧେ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଭଜ ଗୋପାଳ ଭଜ, ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଭଜ ଗୋପାଳ ଭଜ, ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ ରାଧେ।
ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।